ସିସିଟିଭି ଫୁଟେଜରୁ ମିଳିଲା ଆପାର୍ଟମେଣ୍ଟରୁ ଲୁଟ୍ ଭିଜୁଆଲ। ଲୁଟେରା ମୁହଁରେ କପଡ଼ା ବାନ୍ଧି ହାତରେ ଧାରୁଆ ଅସ୍ତ୍ର ସହିତ କିଭଳି ଆପାର୍ଟମେଣ୍ଟ ଭିତରକୁ ପଶୁଛନ୍ତି, କିଭଳି ଲୁଟ୍ କରି ଫେରୁଛନ୍ତି, ଏକଥା ସିସିଟିଭିରେ କଏଦ ହୋଇଛି। ଏ ଦୃଶ୍ୟ ହେଉଛି ବାରଙ୍ଗ ଥାନା ବେଲଗଛିଆ ଗାଁ ନିକଟ ଶାନ୍ତିବନ ଆପାର୍ଟମେଣ୍ଟର ଲୁଟ୍ର ଦୃଶ୍ୟ। ବି ବ୍ଲକ 204 ନମ୍ବରରେ ରହୁଥିବା ଦିଲୀପ କୁମାର ମହାପାତ୍ରଙ୍କ ଘରୁ ଇଏ ଲୁଟ୍ ହୋଇଛି। ତାଙ୍କ ଘରୁ 30 ଭରି ଓଜନ ସୁନାଗହଣା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଆପାର୍ଟମେଣ୍ଟରେ ପ୍ରାୟ 32 ପରିବାର ରହୁଥିବା ବେଳେ ଜଗଦଲପୁର ଷ୍ଟିଲ୍ ପ୍ଲାଣ୍ଟ କର୍ମଚାରୀ ଦିଲୀପ ମହାପାତ୍ର ସେଠାରେ ରୁହନ୍ତି। ଘରେ କେହି ନଥିବା ବେଳେ ଚାରିଜଣ ଦୁର୍ବୃତ୍ତ କପଡ଼ା ବାନ୍ଧି ଏ ଲୁଟପାଟ କରିଥିବା ସିସିଟିଭିରୁ ଧରାପଡ଼ିଛି। ତେବେ ସେ ଗୋଟିଏ ଦିନରେ ଗୋଟିଏ ରାତିରେ ତ୍ରିଶୁଳିଆ ଅଞ୍ଚଳରେ ଦୁଇଟି ଆପାର୍ଟମେଣ୍ଟରୁ ତାଲା ଭାଙ୍ଗି ଚୋରି ହୋଇଥିବା ଜଣାପଡ଼ିଛି। ଶାନ୍ତିବନ ଆପାର୍ଟମେଣ୍ଟ ସହିତ ଆଉ ଗୋଟିଏ ଡିଏନ୍ ଆପାର୍ଟମେଣ୍ଟରୁ ମଧ୍ୟ ଲୁଟ୍ ହୋଇଥିବା ନେଇ ଖବର ଆସୁଛି। ତେବେ କଳା କପଡ଼ା ବାନ୍ଧି ଲୁଟିଛନ୍ତି ଚାରି ଦୁର୍ବୃତ୍ତ। ଭିଜୁଆଲ ଆପଣଙ୍କ ସାମ୍ନା ରହୁଛି, ସିସିଟିଭି ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଯେତେବେଳେ ଲୁଟେରାମାନେ ଆପାର୍ଟମେଣ୍ଟ ଭିତରେ ପ୍ରବେଶ କରୁଛନ୍ତି, ଲୁଟ୍ କରୁଛନ୍ତି, ଏଠି ଆପାର୍ଟମେଣ୍ଟର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଆସୁଛି। ଆପଣ ସମସ୍ତେ ଜାଣିଛନ୍ତି କି ଆପାର୍ଟମେଣ୍ଟରେ ରହିଲେ ମାନେ ସୁରକ୍ଷା ବ୍ୟବସ୍ଥା ଆମର 100% ରହିଥାଏ, କାରଣ ସିକ୍ୟୁରିଟି ଗାର୍ଡ 24 ଘଣ୍ଟା ପ୍ରହରା ଦେଇଥାଏ, 24 ଘଣ୍ଟା ଜଗିଥାଏ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଠି କ'ଣ ରହୁଛି ଲାକୁନା, ଏହାକୁ ନେଇ ପ୍ରଶ୍ନ ଆସୁଛି। ଏବଂ ଆପାର୍ଟମେଣ୍ଟରୁ କାହିଁକି ଲୁଟ୍ ହେଉଛି, ଏଥିରେ କାହାର ସମ୍ପୃକ୍ତି ରହୁଛି, ସିକ୍ୟୁରିଟି ଗାର୍ଡ ଏ ବାବଦରେ କାହା ସହିତ ଆଲୋଚନା କରିଛନ୍ତି କି ଏ ଘର ଭିତରେ କେହି ନାହାନ୍ତି, ଫ୍ଲାଟ୍ ନମ୍ବର 204ରେ କେହି ନାହାନ୍ତି କି, କ'ଣ ରହୁଛି ପ୍ରକୃତ କାରଣ, ହୁଏତ ପୋଲିସ ଇନଭେଷ୍ଟିଗେସନ କରିବା ପରେ ଇଏ ଗୋଟିଏ ଗୋଟିଏ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ପାଖାପାଖି 30 ଭରି ସୁନା ଗହଣା ଯାହାକି ଲୁଟ୍ ହୋଇଯାଇଥିବା ନେଇ ଏକ ବଡ଼ ରିପୋର୍ଟ ସାମ୍ନାକୁ ଆସୁଛି ଏବଂ ଯେତେବେଳେ ଘରେ କେହି ନାହାନ୍ତି ଏହାର ସୁଯୋଗ ନେଇ ଇଏ ଲୁଟ୍ ହୋଇଛି।